Hello students, welcome to my YouTube channel Matrix Bikash sir. ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ସେଟ୍ ବିଷୟରେ ପଢ଼ିଛେ, ଯେଉଁ କ'ଣ ସେଟ୍ର ଉପାଦାନ, ସେଟ୍ କ'ଣ, ତାପରେ କ'ଣ ଥିଲା ଆମର ସେଟ୍ର ପ୍ରକ୍ରିୟା ଦୁଇଟି ଆମର ଯେଉଁଟା ଥିଲା କ'ଣ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି, ତାପରେ ଆମର ସବସେଟ୍ ଯେଉଁଟା ଥିଲା କ'ଣ ଉପସେଟ୍, ସେ ବିଷୟରେ ଆଗରୁ ପଢ଼ି ସାରିଛେ। ଆଜି ଆମେ କ'ଣ କରିବା? ସେଟ୍ର ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। କ'ଣ ସେଟ୍ର ପ୍ରକ୍ରିୟା? ସେଟ୍ର ତିନି ଗୋଟି, ମୁଖ୍ୟତଃ ତିନି ଗୋଟି ପ୍ରକ୍ରିୟା ଥାଏ। ଗୋଟେ ସଂଯୋଗ, ଛେଦ ଓ ଅନ୍ତର। ସଂଯୋଗ କ'ଣ? ୟୁନିୟନ ଆମର, ଛେଦ ଇଣ୍ଟରସେକ୍ସନ, ଅନ୍ତରକୁ ଡିଫରେନ୍ସ କୁହାଯାଇଥାଏ। ଆମେ ଗୋଟି ଗୋଟି କରି ସବୁ ପ୍ରକ୍ରିୟାକୁ ଆଲୋଚନା କରିବା। ହେଲା, ପ୍ରଥମେ ଆମେ କ'ଣ ସଂଯୋଗ ଅଛି। ସଂଯୋଗ ବୋଲେ ଦେଖ, ଦୁଇଟି ସେଟ୍ ନେଇଥିବା। ପ୍ରଥମେ ତାର ସଂଜ୍ଞା କହିଦେଉଛି, ତାପରେ ଉଦାହରଣ ଦେଇକି ଯିବା। ହେଲା, କ'ଣ ଅଛି ସଂଜ୍ଞା? ଯେତେବେଳେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଯଦି ଏ ଓ ବି ଦୁଇଟି ସେଟ୍ ହେଲା, ଏ ଓ ବି ଦୁଇଟି ସେଟ୍, ସେଥିରେ ଥିବା ସମସ୍ତ ଉପାଦାନକୁ ନେଇ ଯେଉଁ ସେଟ୍ଟି ଗଠିତ, ସେ ସେଟ୍କୁ କ'ଣ ସଂଯୋଗ କୁହାଯାଇଥାଏ। ଏହା ହେଉଛି ଆଉ କ'ଣ ଦେଖିଥାଏ, ଏହାକୁ A union B, A union B ବୋଲି ଲେଖାଯାଇଥାଏ। ହେଲା, ଏହାକୁ ଆମେ ଏ ୟୁନିୟନ ବି ବୋଲି ଲେଖିଥାଉ। ଯଦି ଏହାକୁ ଆମେ କ'ଣ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ? A union B, A union B କ'ଣ ଲେଖିବା? ଲେଖିଦେଉଛି X such that X ବୋଲେ ଏକ୍ସଟା କ'ଣ? ଏକ୍ସର ଉପାଦାନ, ସେଟ୍ ଉପାଦାନ ଯାହାକି X belong to A, ଏକ୍ସଟା କୋଉଠି ଏ ସେଟ୍ରୁ ଆସିଥିବ, ବା ଯୋଉ ଏକ୍ସଟା କୋଉଠି ବା ଏକ୍ସ ବିଲଙ୍ଗ ଟୁ ବି। କ'ଣ ଏକ୍ସଟା କ'ଣ ସେଟ୍ ଏ ରୁ ଆସିଥିବ ବା ଏକ୍ସଟା ସେଟ୍ ବି ରୁ ଆସିଥିବ, ଏଇଟା କ'ଣ ଏ ୟୁନିୟନ ବି ଆମେ କହିବା। ତାହେଲେ ତାହାକୁ ସେ ସେଟ୍କୁ କ'ଣ ଏ ୟୁନିୟନ ବି ବୋଲି କହିବା। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଜାଣିବା, ତାପରେ ହେଲା ସେଟ୍ ବୁଝିପାରିବ। ହେଲା, ଏତେ କିଛି ଦେଇଛି ଏକ୍ଜାମ୍ପଲ୍ ନେଇକି, ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ଆମେ ଭଲସେ ବୁଝିପାରିବା। ଗୋଟେ ଦେଇଛି ଏଠି ଧର ସେଟ୍ ଏ, ସେଟ୍ ଏ ଅଛି କିଛି ଉପାଦାନ ଏ, ବି ଓ ସି, ଏ ବି ସି ନେଇକୁ ସେଟ୍ ଏଟି ଗଠିତ। ସେପରି ସେଟ୍ ବି, ସେଟ୍ ବି ଟି କାହାକୁ ନେଇ ଡି ଇ ଏଫ ଜି ଉପାଦାନକୁ ନେଇ ଆମର ସେଟ୍ ବି ଟି ଗଠିତ। ଏଠି ଆମର କ'ଣ ବାହାର କରୁଛି? ସଂଯୋଗ ଏ ୟୁନିୟନ ବି ବୋଲେ କ'ଣ କହିଛି ଆମର? କ'ଣ କହିଛି? ଏ ଓ ବି ର ସମସ୍ତ ଉପାଦାନକୁ ନେଇକି ଏ ୟୁନିୟନ ବି ଟି ଗଠିତ। ଏ ର କ'ଣ କ'ଣ ଅଛି ଲେଖିଦେବା, ଏ ବି ସି, ବି ର ଅଛି ଡି ଇ ଏଫ ଜି। ତାହେଲେ ଏହା ହେଇଗଲା କ'ଣ ଆମର A union B, A union B ହେଲା, ହେଇଗଲା ଆମର A union B। A union B କହିଲେ ଦେଖ, ଏଠି ଗୋଟେ ଆଉ ଗୋଟେ ମୁଁ ଭେନ୍ ଡାଇଗ୍ରାମ ମାଧ୍ୟମରେ ବି ମଧ୍ୟ ଡେସ୍କ୍ରାଇବ୍ କରିଦେଉଛି। ଆଉ ଗୋଟେ ନେଲା ଏକ୍ଜାମ୍ପଲ୍, ଆଉ ଗୋଟେ ସେଟ୍ ନେଲା ଏ, ଏ କୁ ଲେଖିଛି 1 2 3 4, ଗୋଟେ ସେଟ୍ 1 2 ଚାରିଟି ଉପାଦାନକୁ ନେଇକି ସେଟ୍ ଏଟି ଗଠିତ। ସେପରି ସେଟ୍ ବି ଟି ନେଇଗଲି 2 3 5 6, ଚାରିଟି ଉପାଦାନ କଥା ଏ ମଧ୍ୟ ଗଠିତ ଅଲଗା ଅଲଗା ଉପାଦାନ। ଭେନ୍ ଡାଇଗ୍ରାମ ମାଧ୍ୟମ କରିଦେଉଛି। ଏଠି ଦେଖ ସେଟ୍ ଏ, ଏଇଟା ହେଲା ସେଟ୍ ଏ, ଏଇଟା ଆମର ସେଟ୍ ବି, ଏଇଟା ହେଲା କ'ଣ ସେଟ୍ ଏ। ସେଟ୍ରେ କ'ଣ ଅଛି? 1 2 3 4, ଏଠି ଅଛି 1 2 3 4। ସେଟ୍ ବି ରେ କ'ଣ ଅଛି? 2 3 2 3 5, 6 ହେଲା, 2, 3, 5, 6 ଏପରି ରହିଛି ସଂଖ୍ୟା। କିନ୍ତୁ ଏଠି କ'ଣ ଏ ୟୁନିୟନ ବି କଲେ ଏ ସମସ୍ତ ଏ ଓ ବି ର ସମସ୍ତ ସେଟ୍କୁ କ'ଣ ଏ ୟୁନିୟନ ବି ଆମେ ବୁଝିବା। ଏ ୟୁନିୟନ ବି ସମାନ କ'ଣ ହେବ? 1, 2, 3, 4, 5, 6। ଏଇଟା ହେଲା କ'ଣ ଆମର ଏ ୟୁନିୟନ ବି। ଏଇଟା ଆମର କ'ଣ ହେଲା? ଏ ୟୁନିୟନ ବି କୁ ଲେଖିବା କ'ଣ? ଏ ୟୁନିୟନ ବି ସମାନ 1, 2, 3, 4, 5, 6। ଏ ସଂଖ୍ୟା ଗୁଡ଼ିକ ଆମର କ'ଣ ଏ ୟୁନିୟନ ବି ଲେଖିପାରିବା। ହେଲା, ଏଠି କ'ଣ ଏ ୟୁନିୟନ ବି। ଏବେ ଆମେ ୟୁନିୟନର କେତେ ଗୁଡ଼ିଏ କ'ଣ ସଂଯୋଗର କେତେ ଗୁଡ଼ିଏ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଜାଣିବା। ହେଲା, ସେ ତଥ୍ୟ ଗୋଟେ ଗୋଟେ କରି ଡିସ୍କସ୍ କରିବା। ଏଠି କ'ଣ ଦେଇଛି? ସଂଯୋଗ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ହେଲା, ସଂଯୋଗ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ। ଫାର୍ଷ୍ଟ ଅଛି ଆମର କ'ଣ? ଫାର୍ଷ୍ଟ ତଥ୍ୟଟି ଅଛି, ହେଲା, ଫାର୍ଷ୍ଟ ଦେଇଛି A is a subset of B ହେଲେ ଏ ୟୁନିୟନ ବି ହେବ। ଦେଖ, ଏ ଯଦି ବି ର ସବସେଟ୍ ଅଟେ, ହେଲା, ଏ ଯଦି ବି ର ସବସେଟ୍ ଅଛି ତେବେ ଏ ୟୁନିୟନ ବି କ'ଣ ବି ହେବ। ବୁଝିପାରିଲ? ଏଇଟା କିଛି ଏକ୍ଜାମ୍ପଲ ନେଇକି ବୁଝେଇ ଦେଉଛି। ହେଲା, ମାନେ ଗୋଟେ ଏ ଦେଇଛି 1, 2, 3, ବି ଗୋଟେ ସେଟ୍ ଅଛି 1, 2, 3, 4, 5। ଏଠି ଦେଖ, ଏର ସବୁ ଗୁଡ଼ିଏ ଉପାଦାନ ବି ରେ ଅଛନ୍ତି। ତେବେ ଏଠି କ'ଣ A is a subset of B ଅଟେ, A is a subset of B ଅଟେ। ତେଣୁ ସେ ୟୁନିୟନ ଯେତେବେଳେ କରାଯିବ, ଏ ୟୁନିୟନ ବି କରାଗଲେ କ'ଣ ହେଉଛି ଦେଖ, ତୀର ଲେଖିବା ଉପାଦାନ 1, 2, 3, 4, 5, 1, 2, 3, 4, 5। ଏଠି ଦେଖ, ଏ ୟୁନିୟନ ବି ଯାହା ହେଉଛି 1, 2, 3, 4, 5, ବି ମଧ୍ୟ ତାହା ହେଉଛି 1, 2, 3, 4, 5। ତେଣୁ ଯେତେବେଳେ A is a subset of B, A is a subset of B, then A union B is a set B, A union B equal to set B ହେବ। ହେଲା, ତାପରେ 2 ନମ୍ବରଟା ଦେଇଛି, ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ହେଲେ ଏ ଅଟେ। ଅର୍ଥାତ୍ ଏ ୟୁନିୟନ ଏ ଦୁଇଟି ସମାନ ସେଟ୍ର ସଂଯୋଗ କରିବା ତେବେ ସେଇ ସେଟ୍ ହିଁ ମିଳିବ। ଦୁଇଟି ସମାନ ସେଟ୍ରେ କ'ଣ ହେବ? ଏ ୟୁନିୟନ ଏ ଗୋଟିଏ ସମାନ ସେଟ୍, ଗୋଟେ ଦୁଇଟି ସମାନ ସେଟ୍ ମନେକର ନାଇଁ, ଦୁଇଟି ସମାନ ସେଟ୍ର ସଂଯୋଗ କରିଦେବା, ସେହି ସେଟ୍ ହିଁ ହେବ। 3 ନମ୍ବର ଅଛି ଆମର କ'ଣ? 3 ନମ୍ବର ତଥ୍ୟ, ଯଦି ଶୂନ୍ୟ ସେଟ୍ ସହିତ ଆମେ ଫାଇ ସେଟ୍ ସହିତ କୌଣସି ସେଟ୍କୁ ସଂଯୋଗ କରିବା ତେବେ ମଧ୍ୟ ସେଇ ସେଟ୍ ହେବ। ଶୂନ୍ୟ ସେଟ୍ ଗୋଟେ ହେଲା A union phi equal to A, A union phi equal to A। ଦେଖ, ଏଠି ଗୋଟେ ଏ ଗୋଟିଏ ସେଟ୍ ଅଟେ, ହେଲା, ଏ ଗୋଟିଏ ସେଟ୍ ମନେକର ନେଇଗଲେ A equal to 1, 2, 3, 4, 5, 5 ତ 5 କିଛି ନାହିଁ। ସୋ ଯେତେବେଳେ ଏ ୟୁନିୟନ ଏ କ'ଣ ଏ ହିଁ ହେବ। ଆମେ ଯେତେବେଳେ ଏ ୟୁନିୟନ ଫାଇ ଲେଖିବା କ'ଣ ହେବ? 1, 2, 3, 4, ଏ ଚାରିଟି ହିଁ ଉପାଦାନ ହେବ। ତେଣୁ A union phi equal to A। ଏଠି ଆମର କ'ଣ? ଏଇଟା ହେଲା 3 ନମ୍ବର ତଥ୍ୟ। ହେଲା, 4 ନମ୍ବର କ'ଣ ଅଛି? 4 ନମ୍ବର ଦେଇଛି ଆମର, 4 ନମ୍ବର ଅଛି ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱାରା ସମସ୍ତ ଉପାଦାନ ନେଇକି ଗଠିତ। ତେଣୁ ଯଦି A is a subset of A union B, ଆମେ ଏ ୟୁନିୟନ ଏଟା କ'ଣ? A is a subset of A union B, then B also a subset of A union B। ହେଲା, ତେବେ B ମଧ୍ୟ କ'ଣ A union B ର subset of A। ଯଦି A union B ର subset ଅଟେ ତାପରେ B ମଧ୍ୟ A union B ର subset ହେବ। ତେଣୁ କ'ଣ ଦେଇଛି? A union B A O B ସେଟ୍ ର ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏ ଓ ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରହିବେ, ଅର୍ଥାତ୍ ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବେ। ଅର୍ଥାତ୍ କ'ଣ ଅଲଗା ଅଲଗା ସେଟ୍, ଏ ଗୋଟେ ଅଲଗା ଅଲଗା ସଂଖ୍ୟା ଉପାଦାନକୁ ନେଇ ଗଠିତ, ବି ମଧ୍ୟ ଅଲଗା ଅଲଗା ଉପାଦାନକୁ ନେଇ ଗଠିତ। ତେଣୁ ଏଟା କ'ଣ ସେଟା ୟୁନିୟନ ହେବ। ତାପରେ A is a subset of A union B, B is a subset of A union B ହେବ। ହେଲା, ଦୁଇଟି ଯାକ ହେବ ଯଦି ଅଲଗା ଅଲଗା ଉପାଦାନକୁ ନେଇ ଆମର ଗଠିତ ଅଟନ୍ତି। ତାପରେ ଏବେ ଆମେ ସଂଯୋଗର କେତୋଟି ନିୟମ ଦେଖିବା। ସଂଯୋଗର କେତୋଟି ନିୟମ। ସଂଯୋଗର ନିୟମ, ପ୍ରଥମ ନିୟମ କ'ଣ ଦେଇଛି? ସଂଯୋଗ ନିୟମରେ ପ୍ରଥମ ନିୟମ ଅଛି, ଯଦି ଏ ୟୁନିୟନ ବି ହୁଏ, ଏ ୟୁନିୟନ ବି ହୁଏ, ତେବେ ବି ୟୁନିୟନ ଏ ମଧ୍ୟ ସେଇ ସମାନ ହେବ। ହେଲା, ଏ ୟୁନିୟନ ବି ଯେତେ ହେବ, ଏ ଓ ବି ର ସଂଯୋଗ ଏତେ କ'ଣ, ବି ଓ ଏ ର ମଧ୍ୟ ସଂଯୋଗଟି ସେଇ ସମାନ ହିଁ ହେବ। ଏଇଟା ସମାନ ଅଟେ। ତାପରେ ଆଉ ଗୋଟେ ଦ୍ୱିତୀୟ, ଏଇଟା କ୍ରମ ବିନିମୟ ଅଟେ। ଆଉ କ'ଣ ଆଉ ଗୋଟେ ଦେଇଛି ଦ୍ୱିତୀୟଟି, A union B union C ହୁଏ, ହେଲା, A union B union C ହୁଏ, ତାହା A union B union C କଲେ ମଧ୍ୟ ସମାନ ହେବ। A union B union C ଅଟେ, ତାକୁ ଆମେ ଯଦି A union B union C କୁ ମଧ୍ୟ କରିବା ତାହେଲେ ସମାନ ହେବ। ଏହା ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ହେଲା, ଏହାକୁ ଗୋଟିଏ ଉଦାହରଣ ନେଇକି, ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ତିନୋଟି ସେଟ୍ ଦେଖୁଛି। ସେଟ୍ ଏ ଦେଇଛି 1 2 3, set A 1 2 3। Set B ଦେଇଛି ଆମର 3 4 5 6, 3 4 5 6। ଏବଂ ସେଟ୍ ସି ଦେଇଛି, ସେଟ୍ ସି ଦେଇଛି 6 7 8, 6 7 8। ଏପରି ତିନୋଟି ସେଟ୍ ଦେଇଛି। ଏହାକୁ କ'ଣ ପ୍ରଥମେ କରିବାର ଅଛି ଆମକୁ? ଏଇଟା ଏଇ ପ୍ରଥମେ LHS କୁ ନେବା, ତାପରେ RHS କୁ ନେବା, ଦେଖିବା ଦୁଇଟା ଯାକ ସମାନ ହେଉଛି କି ନାହିଁ। ହେଲା, ପ୍ରଥମେ ଆମେ କ'ଣ ଲେଖିଦେଉଛି ଆଉ ଥରେ, A union B union C equal to ଅଛି ଆମର A union B union C ଆମକୁ କରିବାର ଅଛି। ଏଇଟା LHS, left hand side କରନ୍ତି, ବାମ ପାର୍ଶ୍ୱ LHS ସାଇଡ୍କୁ ମୁଁ ନେଲି ପ୍ରଥମେ। ହେଲା, LHS ସାଇଡ୍କୁ ନେଲି। LHS ରେ କ'ଣ ଦେଇଛି? LHS ରେ ଆମର କ'ଣ ଅଛି ଦେଖ, A union B ଦେଖିଦେବା ପ୍ରଥମେ, A union B union C। ହେଲା, A union B union C ପ୍ରଥମେ ଦେଖିବା। ପ୍ରଥମେ ଯେଉଁ ବ୍ରାକେଟ୍ ଅଛି ତାହା କରିଦେବା, ରେଡ୍ କରିଦେଉଛି, ଲେଖିଦେବା ସେଟ୍ ଏ। ସେଟ୍ ଏ କ'ଣ ଅଛି? 1 2 3 ୟୁନିୟନ ବି ଅଛି। ବି ପ୍ରଥମେ ସେଟ୍ ୟୁନିୟନ ବି କରିଦେଉଛି, ଏ ୟୁନିୟନ ବି ବ୍ରାକେଟକୁ ବି କେତେ ଅଛି? 3 4 5 6। ତେବେ କେତେ ହେଲା ଏହାର ଭ୍ୟାଲୁ ୟୁନିୟନ ବି ର? ଦେଖିଦେବା, 1 2 3 4 5 6। ଏହା କେତେ ହେଲା? 1 2 3 4 5 6। ଏଇଟା ହେଲା କ'ଣ? ଏ ୟୁନିୟନ ବି। ତାକୁ ଏହାକୁ ୟୁନିୟନ ସି କରିବା, ତାପରେ ଏହା ସହିତ ୟୁନିୟନ ସି କରିଦେଉଛି। ହେଲା, ଏହା ସହିତ ୟୁନିୟନ ସି କରିଦେଉଛି। ୟୁନିୟନ ସି କେତେ ଅଛି ଆମର? ସି ଅଛି, ସେଟ୍ ସି ଅଛି କେତେ? 7। ବୋଲେ ଏହାର କେତେ ହେଲା ଦେଖିଦେବା, 1 2 3 4 5 6 7 8। କେତେ ଲେଖିପାରିବା ଏଠି? 1 2 3 4 5 6 7 8। 1 2 3 4 5 6 7 8 ହେବ। ଏଇଟା କ'ଣ ପାଇଲା? LHS side କେତେ ପାଇଗଲା ଆମର? ମିଳିଗଲା। ତାପରେ ଆମେ RHS ସାଇଡ୍କୁ ଦେଖିବା। ଏବେ ଆମେ RHS ସେଟ୍ କରିବା। RHS କ'ଣ ହେଲା ଦେଖ। RHS କ'ଣ ଦେଇଛି? A union B union C bracket ଦେଇଛି। ହେଲା, ପ୍ରଥମେ ବି ୟୁନିୟନ ସି କରିବା। ବି ୟୁନିୟନ ସି, ବି କୁ ଲେଖିଦେବେ। ବି ସେଟ୍ କେତେ ଅଛି? ସେଟ୍ ବି କେତେ ଅଛି? 3 4 5 6, 6 ଯାଏଁ ଅଛି। ହେଲା, ସେଟ୍ ସି କେତେ ଅଛି?
ୟୁନିୟନ ସେଟ୍ ସି କୁ ଲେଖିଦେବି 6 7 8, ସେଟ୍ ସି ହେଲା। ଦି ସେଟ୍ରୁ ୟୁନିୟନ କରିଦେଲେ କେତେ ହେଉଛି? 3 4 5 6 7 8। କେତେ ହେଲା? 3 4 5 6 7 8। ଏଇଟା ହେଲା କ'ଣ? ସେଟ୍ ଆମ ବି ୟୁନିୟନ ସି ପାଇଗଲା। ଏବେ କ'ଣ କରୁଛି ଆମେ? ଏଠି କ'ଣ କରୁଛି? ଏ ୟୁନିୟନ ବି ୟୁନିୟନ ସି ଲେଖିବାର ଅଛି। ଏ ୟୁନିୟନରେ ପ୍ରଥମେ କ'ଣ ଏଟା ଆମର ପାଇଗଲା କେତେ? ବି ୟୁନିୟନ ସି ଆମକୁ ମିଳିଗଲା ଏଟା ହେଲା। ତାପରେ A union B union C, A union କେତେ? ଏ କେତେ? ଏ ସେଟ୍ କେତେ? 1 2 3 ହେଲା କ'ଣ? ସେଟ୍ A union set C, ଏଟା ବି ୟୁନିୟନ ସି ର ମିଳିଗଲା କେତେ? 3 4 5 6 7 8। ଏଇଟା ହେଲା କ'ଣ? ବି ୟୁନିୟନ ସି। ଏବେ ଆମେ A union B union C ହିସାବରେ ଲେଖିଦେବା। କେତେ ହେବ? 1 2 3 4 5 6 7 8। ଏଇଟା ହେଲା କ'ଣ? B union A union B union C ର ମିଳିଗଲା। ତେବେ ଦେଖ, ଏଠି ମିଳିଥିଲା ଆମ LHS side 1 2 3 4 5 6 7 8। ଏଠି ମଧ୍ୟ ହେଲା 1 2 3 4 5 6 7 8। So LHS equal to RHS proof ହେଇଗଲା। ଏଠି କ'ଣ ହେଲା? ଆମର LHS equal to RHS ହୋଇଗଲା। ହେଲା, LHS equal to ଆମର RHS proof ହୋଇଗଲା।